ହେଉଛି ବିଫଳ। ଯୁଦ୍ଧ କର। କାହିଁକି ତୋର ମୁଖ ମଳିନ ପଡ଼ିଛି? ଭୟ କରୁ ଦଶାନନେ।
ଏ କଣ, ଗୋଟିଏ ନିକ୍ଷେପ କଲେ ମଧ୍ୟ ଦଶାନନର କିଛି କ୍ଷୟକ୍ଷତି ହେବନି।
ହେ ପ୍ରଭୁ,
କୁହ କୁହ ବିଭୀଷଣ, କେମିତି ତାକୁ ମୁଁ କରିପାରିବି ବଧ?
ହେ
ମୂର୍ଖ,
ସଦା ସର୍ବଦକାଳୀନ ମାତା ଜଗଜ୍ଜନନୀ ଅନ୍ନପୂର୍ଣ୍ଣା ଦୁର୍ଗତି ନାଶିନୀ ବିପଦ ଭଞ୍ଜିନୀ ସାହା ହୋଇଛନ୍ତି ଅଙ୍ଗରେ। ତେଣୁକରି କୌଣସି ଅସ୍ତ୍ର ତାର ଅଙ୍ଗେ ପାଉନାହିଁ।
ଏ କଣ କହୁଛ? ଏ କଣ କହୁଛ ବିଭୀଷଣ?
ଆରେ ମୂର୍ଖ,
ସ୍ୱୟଂ
ଦେଖିପାରୁଛ?
ଦୁଃଖ ନାଶିନୀ, ଦୁର୍ଗତ ନାଶିନୀ
ହଁ,
ମୂର୍ଖ ରାବଣକୁ।
ଏହା ବଚନ ଦେଇଥିଲି, ମୋର ଚେଲାବେଲିକୁ କହିଥିଲି ସମସ୍ତ ବାରତା। ତେଣୁକରି ମାତା ଦୁର୍ଗାଙ୍କୁ ସନ୍ତୁଷ୍ଟ କଲେ ନିଶ୍ଚୟ ଦଶାନନ ପରାସ୍ତ ହେବ।
ହେଲେ କିପରି ମାତାଙ୍କୁ କରିବି ସନ୍ତୁଷ୍ଟ? ଦିଅ ଏ ଉପାୟ, ଉପାୟ ଦିଅ ଏ ବତାଇ।
କାହିଁକି ମୂର୍ଖ ରାମ?
108 ପଦ୍ମ ପୁଷ୍ପ ହେଲେ ମାତାକୁ ସନ୍ତୁଷ୍ଟ ହେବ। ତାଙ୍କୁ ସନ୍ତୁଷ୍ଟ କରିଲେ ରାବଣର ଅଙ୍ଗ ଛାଡ଼ିଦେବ ପ୍ରଭୁ।
108 ପଦ୍ମ, ଠିକ ଅଛି।
ହଁ, ବୀର ହନୁମାନଙ୍କୁ ଆଦେଶ କର, ଘେନି ଆସିବେ 108 ଅତର ପଦ୍ମ ପୁଷ୍ପ।
ହେ ବୀର ହନୁମାନ,
ଜୟ ଶ୍ରୀରାମ।
ତୁମେ ଯାଅ, 108 ପଦ୍ମ ଆଣି ମାତାଙ୍କୁ କରିବା ଆମେ ସନ୍ତୁଷ୍ଟ।
ରେ ମୂର୍ଖ, ଯୁଦ୍ଧ କ୍ଷେତ୍ର ଛାଡ଼ି କାହିଁକି କରୁଛୁ ପଳାୟନ? ଆ ମୂର୍ଖ, ଦେଖା ତୋର ବୀର୍ଯ୍ୟ ଶକ୍ତି କେତେ। ମୂର୍ଖ, ଆ ମୂର୍ଖ, ଏ କଣ, ଏ କଣ? ମୂର୍ଖ ରାମଚନ୍ଦ୍ର ଯୁଦ୍ଧ କ୍ଷେତ୍ର ଛାଡ଼ି କରେ ପଳାୟନ।
ହନୁମାନ ଫେରିଲା ନାହିଁ ପଦ୍ମ ପୁଷ୍ପ ନେଇ। କଣ ସେଇ ତ ପବନ ଗତିରେ ଛୁଟିଯାଏ, ଯାହାର ପିତା ପବନ ଦେବତା। ସାତ ସମୁଦ୍ର ଲଙ୍ଘି ମାତା ଜାନକୀକୁ ଠାବ କଲେ, କିନ୍ତୁ ଏପର୍ଯ୍ୟନ୍ତ ଫେରିଲେ ନାହିଁ କାହିଁକି?
ହେ ବିଭୀଷଣ, ନିଶ୍ଚୟ 108 ପଦ୍ମ ନେଇ ବୀର ହନୁମାନ ଲେଟିବେ।
ନିଶ୍ଚୟ ଆସିବେ।
ଜୟ ଶ୍ରୀରାମ।
ଏଇ ଦେଖିପାରୁଛ, ଶ୍ରୀରାମଙ୍କ ଗାନ, ଆପଣଙ୍କ ଗାନ କରି ଆସୁଛନ୍ତି ବୀର ଅଞ୍ଜନା ନନ୍ଦନ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ହସ୍ତରେ ଧରିଛନ୍ତି ପଦ୍ମ ପୁଷ୍ପ। ଏଇ ପଦ୍ମ ପୁଷ୍ପକୁ ଅର୍ପଣ କରି ଆପଣ ମାତା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ
ଏଇ ନିଅନ୍ତୁ ପ୍ରଭୁ, 108 ପଦ୍ମ ଫୁଲ ଆଣିଅଛି ମୁହିଁ।
ସନ୍ତୁଷ୍ଟ କରନ୍ତୁ ପ୍ରଭୁ। ମାଙ୍କ ପୂଜା ଆରାଧନା କରି ଦୁର୍ଗାଙ୍କୁ ସନ୍ତୁଷ୍ଟ କଲେ ନିଶ୍ଚୟ ଭାଇ ରାବଣର ଅଙ୍ଗରୁ ମାତା ଅନ୍ତର୍ଧ୍ୟାନ ହୋଇଯିବେ। ତାପରେ ଆପଣ ଯେଉଁ ଶର ନିକ୍ଷେପ କରିବେ ଶରୀରେ।
ନମସ୍ତେ ନମସ୍ତେ ନମସ୍ତେ।
ରହିଯା ପୁତ୍ର, ରହିଯା।
ମାତା,
ମୁଁ ଜାଣେ ପୁତ୍ର, ମୁଁ ଜାଣେ।
ମାତା,
108 ପଦ୍ମ ଫୁଲ ଆଣିଥିଲି ବୀର ହନୁମାନ, କିନ୍ତୁ ତୋତେ ପରୀକ୍ଷା କରିବା ପାଇଁ ମୁଁ ଗୋଟିଏ ପଦ୍ମ ଫୁଲ ଲୁଚେଇ ଦେଇଥିଲି।
ହଁ।
ମୁଁ ଦେଖୁଥିଲି କିପରି ତୋର ଭକ୍ତି ଅଛି, କିନ୍ତୁ ତୋର ଭକ୍ତିରେ ତୋର ଚକ୍ଷୁ ଦେବା ପାଇଁ ଆଗେଇ ଆସିଲୁ। ସେଥିପାଇଁ ତୋର ପୂଜାରେ ମୁଁ ସନ୍ତୁଷ୍ଟ।
ଏକ ଯୋଉ ଦୁର୍ଗାକୁ ମୁଁ କେତେ ଭରସା କରିଥିଲି, ସେଇ ମା ଜଗତଜନନୀ ଦୁର୍ଗା ଆଜି ମୋ ତ୍ୟାଗ କରିଛନ୍ତି।
ରହିଯାଆନ୍ତୁ ସ୍ୱାମୀ, ରହିଯାଆନ୍ତୁ।
ରାଣୀ ମନ୍ଦୋଦରୀ,
ସ୍ୱାମୀ।
ଏହି ସମୟରେ ପୁଣି ମୋରି ସମ୍ମୁଖେ?
ହଁ ସ୍ୱାମୀ, ଶୁଣିଅଛି ଯେ ଲଙ୍କା ପରେ ବହୁତ ବିପତ୍ତି ଘଟିଲାଣି।
ମନ୍ଦୋଦରୀ।
ସ୍ୱାମୀ, ନ ମାନିଲ ବଚନ ମୋହର।
ମନ୍ଦୋଦରୀ।
ଯେତେ ପ୍ରକାରେ ବୁଝାଇ କହିଲି ତୁମକୁ, ଫେରାଇ ଦିଅ ଜନକ ନନ୍ଦିନୀ ଶ୍ରୀରାମଙ୍କ ପାଶ।
ମନ୍ଦୋଦରୀ। ମନ୍ଦୋଦରୀ।
କିନ୍ତୁ ସ୍ୱାମୀ,
କିନ୍ତୁ କଣ ମନ୍ଦୋଦରୀ?
ନ ମାନିଲ ବଚନ ମୋହର।
ମନ୍ଦୋଦରୀ, ତମେ କୁହ, ମୋର ଭଉଣୀ ସୂର୍ପଣଖାର ନାସା ଛେଦନ କରିବା ମୂର୍ଖ ରାମ ଲକ୍ଷ୍ମଣ। ତମେ ତ ଗର୍ବ କରିବା କଥା, ଆଉ ମତେ ବୀର ବେଶ ସଜାଇ ଦିଅ ଯେ ଯିବି ମୁଇଁ ରଣାଙ୍ଗନ।
ନା, ମୁଁ ତୁମକୁ ଛାଡ଼ି ପାରିବିନି। ଦେଖ ସ୍ୱାମୀ, ତମେ ନ ମାନିଲ ବଚନ ମୋହର, ସେଥିପାଇଁ ମରିଗଲେ ତମର ଭାଇ କୁମ୍ଭକର୍ଣ୍ଣ।
ଜାଣେ ମନ୍ଦୋଦରୀ।
ଆଉ ସ୍ୱାମୀ, ମରିଗଲା ମୋର ବୀର ପୁତ୍ର ଇନ୍ଦ୍ରଜିତ।
ମନ୍ଦୋଦରୀ, ଜାଣେ ମନ୍ଦୋଦରୀ, ତୁମେ ହେଉଛ ମୋର ପାଟରାଣୀ। ସ୍ୱାମୀର ଜୀବନ ରକ୍ଷା ହେଉଛି ସ୍ତ୍ରୀର କର୍ତ୍ତବ୍ୟ। କେତେ ଓଷ୍ଠାବ୍ରତ କରନ୍ତି ନିଜ ସ୍ୱାମୀର ଜୀବନ ରକ୍ଷା ପାଇଁ। ନିଜର ଶଙ୍ଖା ସିନ୍ଦୁର ପାଇଁ ନାରୀମାନେ କେତେ ଯେ ଉପବାସ କରନ୍ତି। ଜାଣେ ଜାଣେ ମୋର ପଟ୍ଟରାଣୀ, ନିଜ ସ୍ୱାମୀ ପାଇଁ ତମେ ଚିନ୍ତିତ।
ଆଉ ସ୍ୱାମୀ, ତମେ କଣ ଜାଣିବ ଗୋଟିଏ ମାର ବେଦନା? 10 ମାସ 10 ଦିନ ଗର୍ଭେ ଧରି ଯାହାକୁ ଜନ୍ମ କରିଥାଏ,
ମନ୍ଦୋଦରୀ,
ସେ ଯଦି ତା ଆଖି ଆଗରେ ଚାଲିଯାଏ, ତାହେଲେ
ଜାଣେ ମନ୍ଦୋଦରୀ, ପୁତ୍ରମାନଙ୍କୁ ତମେ କେତେ ଦୁଃଖ କଷ୍ଟ ସହି 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥାଅ। ହେଲେ ମୁଁ ବି ତ ଗୋଟେ ପିତା। ପିତାର ଲୁହ କେହି ନ ଦେଖନ୍ତି, କେବଳ ଦେଖନ୍ତି ମାତା ଲୁହ। ପୁତ୍ରକୁ ମଣିଷ କରିବା ପାଇଁ ପିତାମାନେ ବି କେତେ ଦୁଃଖ କଷ୍ଟ ସହନ୍ତି ଜାଣିଛ? ଦିନ ରାତି ପରିଶ୍ରମ କରି ନିଜ ସନ୍ତାନକୁ ଛୋଟରୁ ବଡ଼, ନିଜେ ନ ଖାଇ ନିଜ ସନ୍ତାନକୁ ଖୁଆନ୍ତି ବାପାମାନେ।